ସ୍ୱର୍ଗଦ୍ୱାର ବୁଲିବା ଆଉ କିଛି ଜିନିଷ କିଣାକିଣି। ମସରୁମ୍ ପକୋଡ଼ା 10ଟା ପିସ୍କୁ 60 ଟଙ୍କା।
ଜିନିଷ କାଟିଲେ ବୋଲି ଟିକେ ଇଚ୍ଛା ହେଲା ନବା ପାଇଁ। ହଁ। କ'ଣ ଏଟା? ହାଣିବ ହାଣିବ।
ଆମେ ଆସିକି ପହଞ୍ଚି ଯାଇଛୁ ପୁରୀର ସ୍ୱର୍ଗଦ୍ୱାର ପାଖରେ। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ବାହାରଟା କେତେ ସୁନ୍ଦର ହେଇଛି।
ହେଇ ଆସିଲା, ଆସିଲା, ଆସିଲା। ହଁ।
ସମସ୍ତ ଓଡ଼ିଆମାନଙ୍କର ବିଶ୍ୱାସ କି ମୃତ୍ୟୁ ପରେ ଜଗନ୍ନାଥଙ୍କ ପାଖରେ ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ସମସ୍ତେ ଜଗନ୍ନାଥଙ୍କ ପାଖରେ ରୁହନ୍ତି ଆଉ ସ୍ୱର୍ଗକୁ ଯାଆନ୍ତି।
ଡରିବନି, ଯିବି ହେଲା। କାମଟା କାହିଁ କିଛି କରିବ।
ଏଇଟା ସ୍ୱର୍ଗଦ୍ୱାର, ଏପଟେ ସାଇଡ଼ରେ ଲେଖା ହେଇଛି।
ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର, ସବୁ ଯଦି
ମଲା ପରେ ଜୁଇକୁ ଯିବା ପୂର୍ବରୁ ଅନ୍ତିମ ବିଶ୍ରାମ ନେଇଥାନ୍ତି। ଏଇଥିପାଇଁ ଅନ୍ତିମ ବିଶ୍ରାମ ନେଇଥାନ୍ତି ଯେ ଜୀବନ ସାରା ଯେଉଁ ଦୁଃଖ କଷ୍ଟ କରିଥାଉ, ତାର ପ୍ରାପ୍ତି ମିଳେ। ସେଥିପାଇଁ ସେ ଜାଗାକୁ ଆମେ ଅନ୍ତିମ ବିଶ୍ରାମ କହିଥାଉ। ସ୍ୱର୍ଗଦ୍ୱାରରେ ଶ୍ମଶାନ କାଳୀ ମନ୍ଦିର ଅଛି। ଏଇ ମନ୍ଦିରଟା ହେଉଛି ଶ୍ମଶାନ କାଳୀ ମନ୍ଦିର। ଆମେ ଫ୍ରଣ୍ଟକୁ ପାସ୍ କଲୁ, ଆମେ ବ୍ୟାକ୍ ସାଇଡ଼୍ ବାଟେ ଯାଉ।
ନିଜକୁ ନିଜେ ଚିହ୍ନି ପାରେ ନା, ଛାଡ଼ି ବାଜାଏ ଶେଷ ନିଶ୍ୱାସ।
ପଛକୁ ଅନଉନା।
ଚୈତନ୍ୟ ବାବାଙ୍କର ଫଟୋ ସାଙ୍ଗରେ ଉଠା ଗୋଟେ।
ଅମ୍ବ୍ରେଲା ବନ୍ଦ, ଅମ୍ବ୍ରେଲା ଛୋଟ ହେଇବା, ଛୋଟିଆ ଛୋଟିଆ ଅଛି।
ଫୁଟା ବା।
ଧଳା କିଣିବ?
ନା, ଫୁଟା।
କୋଉଟା ନିଅ? ହଉଛି।
40 ବୁଢ଼ୀ ଦେଖିନି।
ଏଇଟା ହଉଛି 40।
ବୁଢ଼ୀ ବୁଢ଼ୀ।
ଚୁଡ଼ିରେ ବନେଇ ଦେଇଛି, ଚଢ଼େଇ ଦିଟାକୁ ଶୋଇ ଦେଇଛି, ଚୁଡ଼ିରେ ବନେଇ ଦେଇଛି। 40 ଟଙ୍କା। ଥରେ ଜିନିଷ ଏଟା ପିଢ଼ା ହେଇଛି ନା? ଆମେ ଏଟା ନବୁ କି? ସବୁ ଦେଖ, କାଠର ଜିନିଷ ଏଠି ସବୁ ବିକ୍ରି ହଉଛି। ଏଠି ସବୁ କାଠ, କେତେ ସୁନ୍ଦର ସୁନ୍ଦର। ଏଇ ଗୋଟେ ଇଏ ନା, ଏଇ ଯୋଉ ପାନିଆ ପାନିଆ ରଖିବାକୁ ନା କଣ?
ଠାକୁରଙ୍କ କରିବା।
କେତେ ସୁନ୍ଦର ସୁନ୍ଦର ଜିନିଷ। ଭାଙ୍ଗିଯିବ ଦେଖି। କାଚ ବା।
ନେଇଛି।
ଆମର ବୁଲାବୁଲି ସରିଯାଇଛି। ଆମେ ଏବେ ଖାଇବାକୁ ନେବୁ ରୁଟି ଆଉ ତରକାରୀ। ଚାଲନ୍ତୁ ଦେଖିବା।
ସେଠି ବୁଲୁଛି ଆଉ ଏଇଠି ମମି। ମୋର ବଳ ନାହିଁ ଆଉ ସେଠିକି ଯିବା ପାଇଁ। ମୁଁ ଟିକେ ଜୁମ୍ କରିକି ଦେଖିଦେଉଛି କେତେ ସୁନ୍ଦର ରୁଟି ତାଙ୍କର ଫୁଲୁଛି। ଏଇଠି ଆସ, ପୁରା ଫୁଲା ଫୁଲା ରୁଟି ଦେଖିପାରୁଥିବେ। ଏଇଠି ମମି ବୁଝୁଛନ୍ତି ଖାଇବା ପାଇଁ। ଏଇଟା କେଉଁ ଜାଗାରେ ଜାଣିବାକୁ ଚାହିଁଲେ ଦେଖ, ହୋଟେଲ ସୋନାଲି। ଏଇଠିକି ଆସନ୍ତୁ। ତାର ଫ୍ରଣ୍ଟକୁ ତ ନୁହେଁ, ମିନିମମ୍ କିଛି ବାଟ ପରେ ପଡ଼ିବ ଏଇଟା। ଦେଖିପାରୁଥିବେ ଏଇ ରୁମ୍।
ଆମର ପ୍ୟାକିଂ ହେଇଯାଇଛି, ଖାଇବା ଆସିଗଲା।
ପୁରା ଟିସୁ ଟମି, ପୁରା ଟମି ଭଳିଆ ଏକ୍ସରସାଇଜ କରୁଛି। ଇଏ ହେଉଛି ଟିସୁ, ସେ ହେଉଛି ଟମି।
ଆମେ ଆସିଛୁ ମସରୁମ୍ ପକୋଡ଼ା ନେବା ପାଇଁ, ମତଲବ ଛତୁ ପକୋଡ଼ା। 10 ପିସ୍କୁ ସିଏ 60 ଟଙ୍କାରେ ବିକୁଛି। ମାନେ ଭାବନ୍ତୁ ସେ କେଉଁ ହିସାବରେ ରୋଜଗାର କରୁଥିବ।
କେତେ ପିସ୍? 1, 2, 3, 4, 5, 6, 7, 8, 9, 10।
ଟିକେ ମସଲା ଦେଇଦେଲା, କ'ଣ ପକେଇଦେଲା, ପିଆଜ କିଛି ଦେଇଦେଲା, ଟିକେ ଚିଲି ସସ୍ ଦେଇଦେଲା, ଟିକେ ଟମାଟର ସସ୍ ଦେଲା, ହେଇଗଲା 60 ଟଙ୍କା। ଚାଲ ଖାଇନେବା ପକୋଡ଼ା, ରୁଟି, ଚଣା ତରକାରୀ, କୋବି ତରକାରୀ।
ମୋଠୁ ବେଶୀ ତତେ କିଏ ଏତେ ଚାହିଁବ? ମୋଠୁ ବେଶୀ ତତେ କିଏ ଭଲ ପାଇବ? ମୋଠୁ ବେଶୀ ତତେ କିଏ ଏତେ ଚାହିଁବ? ତୁ ମୋ ନିଶ୍ୱାସ, ମୋ ବିଶ୍ୱାସ, ମୋ ରାସ୍ତା, ମୋ ମନ।